ଜିଲ୍ଲାରେ ଧାନ ମଣ୍ଡିର ଅବ୍ୟବସ୍ଥା ଏବଂ ଚାଷୀମାନଙ୍କର ଯେଉଁ ଅଭିଯୋଗ ରହିଛି, ଏନେଇକି ସେମାନେ ବାରମ୍ବାର ଗୁହାରି କରିଛନ୍ତି, ଅଭିଯୋଗ କରିଛନ୍ତି, ଦାବି ମଧ୍ୟ କରିଛନ୍ତି ଏବଂ ଶେଷରେ ଜିଲ୍ଲାପାଳ ରିପୋର୍ଟ ଦେବା ପାଇଁ ଟିମ୍କୁ ନିର୍ଦ୍ଦେଶ ଦେଇଥିବା କଥା କୁହାଯାଉଛି। ଏନେଇକି ଅଧିକ ଟିକେ ଆଲୋଚନା କରିବା। ଆମ ପ୍ରତିନିଧି ନବକିଶୋର ଅଛନ୍ତି ଆମ ସହିତ। ନବକିଶୋର, ଚାଷୀଙ୍କର କଣ ଦୁଃଖ ଅଛି ଏବଂ ପ୍ରଶାସନିକ ପଦକ୍ଷେପ ସେ ନେଇ କେମିତି?
ଦେଖନ୍ତୁ ବନ୍ଦିତା, ନୟାଗଡ଼ ଜିଲ୍ଲାରେ ଏବେ ନୟାଗଡ଼ ଜିଲ୍ଲା ପ୍ରଶାସନ ପାଇଁ ମଣ୍ଡି ଅବ୍ୟବସ୍ଥା ଟେନସନ୍। କାରଣ ଜିଲ୍ଲାରେ ଯେଉଁ ରହିଛି 154ଟି ମଣ୍ଡି ରହିଛି, ସବୁ ମଣ୍ଡି ଗୁଡ଼ିକରେ ବର୍ତ୍ତମାନ କହିବା ଅବସ୍ଥା, ଯଦିଓ ମଣ୍ଡି ଖୋଲି ସାରିଛି କିନ୍ତୁ ଧାନ କିଣା ବେଳକୁ ଏବେ ମଣ୍ଡିର ଅବ୍ୟବସ୍ଥା। କାରଣ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ମଣ୍ଡିରେ ପିଇବା ପାଣି ଠାରୁ ଆରମ୍ଭ କରି ଚୌକି, ପାଲ ଏଭଳି ଅନ୍ୟାନ୍ୟ ସୁବିଧା କରିବାର ବ୍ୟବସ୍ଥା ରହିଛି। କିନ୍ତୁ ନୟାଗଡ଼ ଜିଲ୍ଲାରେ ଆମେ ଦେଖୁଛୁ ବା ଯେଉଁ ଚାଷୀମାନଙ୍କର ଯେଉଁ ଅଭିଯୋଗ ହେଉଛି, ମଣ୍ଡି ଗୁଡ଼ିକରେ ବର୍ତ୍ତମାନ ସେସବୁ ସୁବିଧା ମିଳୁନି, ଅବ୍ୟବସ୍ଥା ମଧ୍ୟରେ ଚାଲୁଛି। ଚାଷୀମାନେ ଧାନ ଆଣୁଛନ୍ତି ଖରା କାକର ବାହାରେ ଗଛ ମୂଳେ, ଏମିତି ସ୍କୁଲ ପଡ଼ିଆ ଏବଂ କ୍ଲବ ଘର ଆଗରେ, ଏନ୍ଏଚ୍ କଡ଼ ଆଗରେ ଏମିତି ଯେଉଁ ଧାନ ମଣ୍ଡି ଖୋଲାଯାଉଛି ଏବଂ ଚାଷୀମାନେ ଶହ ଶହ ବସ୍ତା ସେ ରାସ୍ତା କଡ଼ରେ ପକାଇ ରାତିରେ ମଧ୍ୟ ଖରା କାକରରେ ଶୋଉଛନ୍ତି। ତେଣୁ ଅବ୍ୟବସ୍ଥା ଚାଷୀଙ୍କର ବାରମ୍ବାର ଅଭିଯୋଗ ହେଉଛି। ସେପଟେ କଟନୀ ଛଟନୀ, ମାନେ ସମ୍ପାଦକ ମାନଙ୍କରେ କଟନୀ ଛଟନୀ, ଏହାକୁ ନେଇ ଚାଷୀଙ୍କ ମଧ୍ୟରେ କହିବା ଅସନ୍ତୋଷ ପ୍ରକାଶ ପାଇଛି। ନବନିର୍ମାଣ କୃଷକ ସଂଗଠନ ସହାୟତାରେ ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିନବ ଉପରେ ଆନ୍ଦୋଳନ କରିଛନ୍ତି, ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଏହାର ତଦନ୍ତ କରିବା ପାଇଁ। କାରଣ ଦେଖନ୍ତୁ, ମଣ୍ଡି ପରିଚାଳନା ପାଇଁ ସରକାର ଧାନ କୁଇଣ୍ଟାଲ ପିଛା 72 ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟିଏ ପଟେ ସମବାୟ ସମିତିକୁ ଏଥିପାଇଁ 32 ଟଙ୍କା ଖର୍ଚ୍ଚ ଦିଆଯାଉଥିବା ବେଳେ ଏପଟେ କହିବା ଆରଏମସି ସିଏ ମଧ୍ୟ 40 ଟଙ୍କା ଏ ବାବଦରେ ନେଉଛି। ତେଣୁ ମୋଟାମୋଟି କହିବା ଗୋଟିଏ ମଣ୍ଡି ପରିଚାଳନା ପାଇଁ ଧାନ କୁଇଣ୍ଟାଲ ପିଛା ସରକାର ଯଦି 72 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହାର ସଠିକ ରୂପାୟନ କରାଯାଉ ନାହିଁ। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 14 ଲକ୍ଷ କୁଇଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। ଏମିତି ହିସାବ କଲେ ନୟାଗଡ଼ ଜିଲ୍ଲାକୁ ସରକାର ପ୍ରାୟ 2 କୋଟିରୁ ବା 3 କୋଟି ଟଙ୍କା ମଣ୍ଡି ପରିଚାଳନା ପାଇଁ ଖର୍ଚ୍ଚ କରିବା ପାଇଁ ଦେଉଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲାର ଯେଉଁ ମଣ୍ଡି ଅବସ୍ଥା ଦେଖୁଛନ୍ତି, ଭଙ୍ଗା ଘର, ସମବାୟ ସମିତି ଗୁଡ଼ିକରେ ଭଙ୍ଗା ଘର ଭିତରେ ଚାଲିଛି। ତାହା ବର୍ତ୍ତମାନ କହିବା ସେଠାରେ ଚାଷୀମାନେ ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ବା I finger print ସବୁ ଦେଉଛନ୍ତି, କିନ୍ତୁ ଏହାର ବିପଦ ସଂକୁଳ ଅବସ୍ଥା ରହିଛନ୍ତି। ଜିଲ୍ଲାର ଦେଖିବା ଯେଉଁ ବାସ୍ତବିକ ଚିତ୍ର, ଯେଉଁ ବର୍ତ୍ତମାନ କହିବା ଜିଲ୍ଲାରେ ମଣ୍ଡିକୁ ନେଇ ପୁରା ଟେନସନ। କାରଣ ଗୋଟିଏ ପଟେ ଚାଷୀଙ୍କ ଆନ୍ଦୋଳନ, ବାରମ୍ବାର ଚାଷୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଯେଉଁ କଟନୀ ଛଟନୀ ମିଲର, ବିଶେଷ କରି ଆମେ ଦେଖିବା ଜିଲ୍ଲାରେ ମିଲର ଆଉ ସେବା ସମିତି, ଏଇ ଦୁଇଟି ବିଭାଗ ମଧ୍ୟରେ ନିଶ୍ଚିତ ଏଥିରେ ଏଇ ଯେଉଁ ଘୋଟାଲା, ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏହା ଭିତରେ ବଡ଼ ଘୋଟାଲା ହେଇଛି, ମଣ୍ଡି ପରିଚାଳନା ପାଇଁ ବଡ଼ ଘୋଟାଲା ହେଇଛି ଏବଂ ମିଳିମିଶି ଚାଷୀକୁ ଶୋଷଣ କରିବା ପାଇଁ ଯେଉଁ ପ୍ଲାନ୍ କରାଯାଇଛି, କଟିନି ଛଟନି 7 କେଜି 8 କେଜି ମନ ଇଚ୍ଛା ଧାନ କଟାଯାଉଛି। ଏପଟେ ଏହାକୁ ରୋକିବା ପାଇଁ ଯଦି ନୟାଗଡ଼ ଜିଲ୍ଲା ପ୍ରଶାସନ ସମ୍ବଲପୁରର କହିବା ଯେମିତି କହିବା 20 ଜଣ ମିଲରକୁ ବର୍ତ୍ତମାନ କହିବା ଏଥିରେ ସାମିଲ କରାଯାଇଛି। ଆଜି ସମ୍ବଲପୁରର ମିଲର କିଛି ମଣ୍ଡିରୁ ଧାନ ଉଠେଇବେ ଏବଂ ବିନା କଟିନିରେ ଛଟନିରେ ମଣ୍ଡିରୁ ଧାନ ଉଠାଇବା ପାଇଁ ସମ୍ବଲପୁର ମିଲରକୁ ନୟାଗଡ଼ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। କିନ୍ତୁ ନୟାଗଡ଼ରେ ଯେଉଁ ମିଲର ମାନେ ଅଛନ୍ତି, ଏମାନେ ଚାଷୀଙ୍କର ଅଭିଯୋଗ ହେଉଛି ଏମାନେ ଯେଉଁ ସୋସାଇଟିର ସମ୍ପାଦକ ମାନେ ରହିଛନ୍ତି ତାଙ୍କ ଭିତରେ ଗୋଟେ ମିଳି ଭଗ ଚାଲିଛି, ମିଳିମିଶି ଗୋଟେ ଲୁଟ୍ କରିବା ପାଇଁ, ଯେମିତି କେହି ଚାଷୀଙ୍କର ଦୁଃଖ ଶୁଣୁନାହାନ୍ତି। ବିଶେଷ କରି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଚାଷୀମାନେ ଉଚିତ ମୂଲ୍ୟରେ ଧାନ ବିକ୍ରି କରିବେ, ସେଥିପାଇଁ ତ ସରକାର କହିଛନ୍ତି ଧାନ କୁଇଣ୍ଟାଲ କହିବା 2000, ଯେଉଁ ଧାନ 2040 ଟଙ୍କା ଚାଷୀ ପାଇବା ପାଇଁ ହକ୍ ରହିଛି, କାରଣ ଏ ବର୍ଷ ଭଲ ଧାନ ହୋଇଛି, କିନ୍ତୁ ମଣ୍ଡିରେ ନେଇ ଚାଷୀମାନେ
ଦାବି ଏବଂ ଅଭିଯୋଗ ରହିଛି ସେହି ଅନୁସାରେ 5 ଜଣିଆ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି ଏବଂ ଏହି ଟିମ୍ ବିଭିନ୍ନ ମଣ୍ଡିକୁ ଯାଇ ପରିଚାଳନାଗତ କଣ ତ୍ରୁଟି ରହୁଛି ସେ ନେଇ ତଦାରଖ କରିବେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ଏବଂ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।